ମହାବିଷୁବ ସଂକ୍ରାନ୍ତି ମହାନ ପରବ, ଓଡ଼ିଆଙ୍କ ପରିଚୟ, ଓଡ଼ିଶା ଗରବ। ବୈଶାଖ ମାସରେ ପଡ଼ୁଥିବା ସଂକ୍ରାନ୍ତିକୁ ମହାବିଷୁବ ସଂକ୍ରାନ୍ତି କୁହାଯାଏ। ଏହାର ଅନ୍ୟ ନାଁ ପଣା ସଂକ୍ରାନ୍ତି। ଏହି ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଖରା ପ୍ରଖର ହୋଇଥାଏ। ସେଥିପାଇଁ ଦିନ ବଡ଼ ଓ ରାତି ଛୋଟ ହୋଇଥାଏ। ଏହି ଦିନ ପୃଥିବୀ ପୃଷ୍ଠରୁ ବସନ୍ତ ଋତୁ ବିଦାୟ ନେଇଥାନ୍ତି ଓ ଗ୍ରୀଷ୍ମ ଋତୁର ଆଗମନ ହୋଇଥାଏ। ପଣା ସଂକ୍ରାନ୍ତିଠାରୁ ନୂତନ ପାଞ୍ଜିର ଆରମ୍ଭ ହୁଏ। ଏହି ଦିନଠାରୁ ଓଡ଼ିଆମାନଙ୍କର ନୂଆବର୍ଷ ମଧ୍ୟ ଆରମ୍ଭ ହୋଇଥାଏ। ଏହି ଦିନ ଅର୍ଥାତ୍ ଅପ୍ରେଲ 14 ତାରିଖ ଦିନ ସୂର୍ଯ୍ୟ ବିଷୁବରେଖା ଉପରେ ଅବସ୍ଥାନ କରି ଉତ୍ତରାୟଣ ଗତି ଆରମ୍ଭ କରନ୍ତି। ଏହି ଦିନ ହନୁମାନଙ୍କର ଜନ୍ମ ହୋଇଥିବାରୁ ଏହାକୁ ହନୁମାନ ଜୟନ୍ତୀ ମଧ୍ୟ କୁହାଯାଏ। ସମଗ୍ର ଭାରତବର୍ଷରେ ପ୍ରାୟ ପ୍ରତ୍ୟେକ ହିନ୍ଦୁ ପରିବାରରେ ବୃନ୍ଦାବତୀକୁ ପୂଜା କରାଯାଇଥାଏ। ତୁଳସୀ ଚଉରାକୁ ଛାୟା ତଥା ଜଳ ପ୍ରଦାନ କରିବା ପାଇଁ ତୁଳସୀ ଚଉରା ଉପରେ ଜାମୁଡାଳର ଛାମୁଣ୍ଡିଆ ତିଆରି କରାଯାଏ। ତୁଳସୀ ଗଛରେ ପାଣି ଦେବା ପାଇଁ ନୂଆ କଳସୀରେ ପାଣି ରଖି ଛାମୁଣ୍ଡିଆରେ ଝୁଲାଇ ଦିଆଯାଏ। ପ୍ରତି ଘରେ ଏହି ଦିନ ପଣା ତିଆରି କରାଯାଇଥାଏ। ଗ୍ରୀଷ୍ମ ପ୍ରବେଶ ଏତ ବୈଶାଖ ମାସ, ପଣା ସଂକ୍ରାନ୍ତି ଓଡ଼ିଆ ନୂଆ ବରଷ। ସମସ୍ତଙ୍କୁ ଓଡ଼ିଆ ନବବର୍ଷ ଆଉ ମହାବିଷୁବ ବା ପଣା ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।